ସୁବର୍ଣ୍ଣପୁର ଜିଲା ବୀରମହାରାଜପୁର ବ୍ଲକ ସଭାଗୃହରେ ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବୀରମହାରାଜପୁର ଭାରପ୍ରାପ୍ତ ବିଡିଓ ପୁରୁଷୋତ୍ତମ ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ସାଂସଦ ପ୍ରତିନିଧି ନଳିନୀ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 80 ଜଣ ଲକ୍ଷପତି ଦିଦି ଓ 33 ଜଣ ସିଆରପି ସିଏମ୍ ମାନଙ୍କୁ ବ୍ଲକ ତରଫରୁ ସମ୍ମାନିତ କରାଯାଇଥିଲା। ଏହା ସହିତ 22ଟି ଏସ୍ଏଚ୍ଜି ଗ୍ରୁପକୁ ସମୁଦାୟ 22 ଲକ୍ଷ ଟଙ୍କାର ସିଆଇଏଫ୍ ଲୋନ୍ ଏବଂ 15ଟି ଏସ୍ଏଚ୍ଜି ଗ୍ରୁପକୁ ବିଭିନ୍ନ ବ୍ୟାଙ୍କରୁ 62 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯାଇଛି। ଓଡ଼ିଶା ଜୀବିକା ମିଶନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଶେଷରେ ବିପିଏମ୍ ମନୋଜ କୁମାର ବାଘ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଜନପ୍ରତିନିଧି ଓ ଓଡ଼ିଶା ଜୀବିକା ମିଶନର କର୍ମଚାରୀ ଯୋଗ ଦେଇଥିଲେ। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଜୁହାର କାଇଁ।